ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଭୋଟିଂ ସରିବାର ଦିନକ ପରେ ଏକ୍ଜିଟ୍ ପୋଲ୍ ସଂସ୍ଥା ଚାଣକ୍ୟର ବଡ଼ ଆକଳନ। ପଶ୍ଚିମବଙ୍ଗରେ 192 ସିଟ୍ରେ ବିଜେପି କରିବ ବାଜିମାତ। ଟିଏମ୍ସିକୁ ମିଳିପାରେ 100ରୁ ଅଧିକ ସିଟ୍। ତେଣେ ରାତି ସାରା ସବୁଠି ଷ୍ଟ୍ରଙ୍ଗ ରୁମ୍ ଜଗିବାକୁ କର୍ମୀଙ୍କୁ ମମତାଙ୍କ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଧରଣର ନୌକା ଦୁର୍ଘଟଣା। ବାର୍ଗି ନଦୀ ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ମୃତ, 12 ନିଖୋଜ। 15 ଜଣଙ୍କୁ ରେସ୍କ୍ୟୁ କରି ସାରିଲେଣି ଉଦ୍ଧାରକାରୀ ଦଳ। ଅନ୍ଧାର ଯୋଗୁଁ ଅପରେସନରେ ବାଧା। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ବିଧାନସଭାରେ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିରୋଧୀ ବାକ୍ ଯୁଦ୍ଧ। କୁମ୍ଭୀର କାନ୍ଦଣା କହି ନବୀନଙ୍କର ନିଶାନା। କଂଗ୍ରେସ କହିଲା ଡ୍ରାମା, ମୋହନଙ୍କର କାଉଣ୍ଟର, ମହିଳାଙ୍କ ପ୍ରତି ଛଳନା କରିଛନ୍ତି ବିରୋଧୀ। ମେ 2ରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ଫଳ ପ୍ରକାଶନ ପରେ 6ଟାରୁ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡର ସୂଚନା। ଏକାସଙ୍ଗେ ବାହାରିବ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ। ଉତ୍କଣ୍ଠାରେ 5,60,000 ଛାତ୍ରଛାତ୍ରୀ। କେନ୍ଦୁଝର କଙ୍କାଳ ଲଜ୍ଜାର ଗୁମର ଖୋଲିଲେ ଆରଡିସି। କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶବ ଆଣିବାକୁ ବାଧ୍ୟ ହୋଇଥିଲେ ଜିତୁ ମୁଣ୍ଡା। ବିଧାନସଭାରେ କଙ୍କାଳ ତାତି। ସେପଟେ ଜିତୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ ସଂଯୋଗ କଲା ପ୍ରଶାସନ। ପୁଣି କାଠଗଡ଼ାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଅଶ୍ଳୀଳ ମେସେଜ ସହିତ ରୁମ୍କୁ ଡାକୁଥିବା ନେଇ ଛାତ୍ରୀଙ୍କର ଅଭିଯୋଗ ପରେ ଓଡ଼ିଆ ବିଭାଗ ଏଚ୍ଓଡି ପଦରୁ ହଟିଲେ ପ୍ରଫେସର ସନ୍ତୋଷ ନାୟକ। ଆଇସିସି ଆକ୍ସନ ନ ନେବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଦାବି। ଏବଂ ଡହ ଡହ ତାତିରେ ଲାଗିଲା ବ୍ରେକ୍। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ। ଟ୍ୱିନ୍ ସିଟିରେ ଛେଚିଲା ଉଡ଼ାଇଲା। ସନ୍ଧ୍ୟାରେ 2 ଘଣ୍ଟା ପାଇଁ ହଠାତ୍ ଠପ୍ ହୋଇଗଲା ଜୀବନଯାତ୍ରା। ଭୋଟିଂର ଦିନକ ପରେ ଏକ୍ଜିଟ୍ ପୋଲ୍ ସଂସ୍ଥା ଚାଣକ୍ୟର ବଡ଼ ଆକଳନ। ପଶ୍ଚିମବଙ୍ଗରେ ଏଥର ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଗଢ଼ୁଥିବା ଆକଳନ କରାଯାଇଛି। ଏଠାରେ ବିଜେପି 192 ସିଟ୍ ପାଇବା ସମ୍ଭାବନା ରହିଛି। ସେହିପରି ଟିଏମ୍ସି ଖାତାକୁ ଯାଇପାରେ 100ରୁ ଅଧିକ ଆସନ। ଶାସନ ଦଳ ତୃଣମୂଳ କଂଗ୍ରେସର 38% ଭୋଟ ସେୟାର ରହିବା ନେଇ ଆକଳନ କରିଛି ଟୁଡେଜ୍ ଚାଣକ୍ୟ ଆମେ କହିବା। ତ ସେହିପରି ତାମିଲନାଡୁରେ ଡିଏମ୍କେକୁ ବହୁମତ ମିଳିବାର ସମ୍ଭାବନା ରହିଛି। ଚାଣକ୍ୟର ଆକଳନ ଅନୁସାରେ କଂଗ୍ରେସ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଡିଏମ୍କେକୁ 125 ସିଟ୍ ମିଳିପାରେ। ତେବେ ଏଠାରେ ଏଆଇଏଡିଏମ୍କେ ଉପରେ ରହିପାରେ ଅଭିନେତାରୁ ନେତା ବନିଥିବା ବିଜୟଙ୍କର ଟିଭିକେ ପ୍ରଭାବ ରହିପାରେ। ଏଆଇଏଡିଏମ୍କେକୁ 45 ସିଟ୍ ମିଳୁଥିବା ବେଳେ ଟିଭିକେ 63 ସିଟ୍ ଜିତୁଥିବା ଆକଳନ କରିଛି ଏକ୍ଜିଟ୍ ପୋଲ୍ ସଂସ୍ଥା ଚାଣକ୍ୟ। ତ ତାମିଲନାଡୁରେ ଡିଏମ୍କେକୁ ବହୁମତ ମିଳିବାର ସମ୍ଭାବନା ରହିଛି। ଚାଣକ୍ୟର ଆକଳନ ଯାହା ଯଦି ଦେଖିବା, ତାହେଲେ କଂଗ୍ରେସ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଡିଏମ୍କେକୁ 125 ଆସନ ମିଳିପାରେ। ତେବେ ଏଠାରେ ଏଆଇଏଡିଏମ୍କେ ଉପରେ ରହିପାରେ ଅଭିନେତାରୁ ନେତା ବନିଥିବା ବିଜୟଙ୍କର ଦଳ ଟିଭିକେ। ଏଆଇଏଡିଏମ୍କେକୁ 45 ସିଟ୍ ମିଳୁଥିବା ବେଳେ ଟିଭିକେ 63 ସିଟ୍ ଜିତୁଥିବା ଆକଳନ କରାଯାଉଛି ଏକ୍ଜିଟ୍ ପୋଲ୍ ସଂସ୍ଥା ଚାଣକ୍ୟ ତରଫରୁ। ତ ଅଧିକାଂଶ ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, କିଛି ବଡ଼ ପରିବର୍ତ୍ତନକୁ ଇସାରା ଦେଉଛି। ପଶ୍ଚିମବଙ୍ଗରେ ବିଜେପି ସପକ୍ଷରେ ଆକଳନ କରୁଥିବା ବେଳେ ଖପ୍ପା ମମତା ବାନାର୍ଜୀ। ଏକ୍ଜିଟ୍ ପୋଲ୍ ଆକଳନକୁ ସିଧାସଳଖ ଖଣ୍ଡନ କରିଛନ୍ତି ଦିଦି। କହିଛନ୍ତି ଯେ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ ନାହିଁ। 2026ରେ ଟିଏମ୍ସି 226 ଆସନ ପାଇବ ଏବଂ ପୁଣି ଥରେ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଦିଦି। କେବଳ ସେତିକି ନୁହେଁ, କାଉଣ୍ଟିଂ ପୂର୍ବରୁ ପଶ୍ଚିମବଙ୍ଗରେ ଶାସକ ଟିଏମ୍ସି କରିଛି ହାଇ ଡ୍ରାମା। କୋଲକାତାରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଧାରଣା ଦେଇଛନ୍ତି ଟିଏମ୍ସି ନେତା। ବିଜେପି ବାଲଟ ବକ୍ସ ଖୋଲିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ତୃଣମୂଳ କଂଗ୍ରେସର କର୍ମୀ।
আমরা 230ও পেয়ে যেতে পারি, 226 ক্রস করবো 2026-এ। তাই ইভিএম মেশিন অ্যান্ড কাউন্টিং, ক্যান্ডিডেটরা নিজেরা একটু মাসের মাঠে নামুন। আমি যদি 3 রাত জেগে গার্ড করার জন্য, আমাদের রাতে অনেক অত্যাচার করেছে কর্মীদের, আমি যদি পুরো রাত জেগে সকালে ইলেকশনে বেরোতে পারি, আমি 1 মাস 10 দিন কাজ করে এই রোদ্দুরের মধ্যে 50 লোক নিয়ে সমস্ত সাউথ বঙ্গের দেয়ালগুলো, বিশেষ করে সাউথ বঙ্গের জায়গাগুলো যে গরম ছিল আর মানুষ যেভাবে রোদ্দুরে দাঁড়িয়ে ভোট দিয়েছেন, সবাই অত্যাচারিত হয়েছে।
देखिए, वो तो नहीं बोल सकते कि हाँ हम हारने वाले हैं, हमारा हार तय है, हम पश्चिम बंगाल के पावर से जाने वाले हैं। तो अपने जो कार्यकर्ता है उनका तो मनोबल अटूट रखने के लिए ममता बनर्जी ये बोल रही है। लेकिन ममता बनर्जी ये बोलने के साथ साथ उनका जो बॉडी लैंग्वेज, ये जरा बताइए ना, आप लोग पत्रकार हैं, इतने सालों से हम लोग देखते आए हैं कि ममता बनर्जी कभी भी चुनाव के दिन वो शाम को 4 बजे निकलती है, अपना मतदान करके वो फिर वापस चली जाती है। इस बार एक आम कैंडिडेट की तरह वो सारे बूथ भवानीपुर में घूमे, ये तो भारतीय जनता पार्टी की जय है, ये शुभेंदु अधिकारी जी का ये जीत है।
ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ ହୋଇଛି। ବାର୍ଗି ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ଅନେକ ପର୍ଯ୍ୟଟକ ଯେଉଁମାନେ କି ନିଖୋଜ ଅଛନ୍ତି। ପ୍ରବଳ ଝଡ଼ ତୋଫାନ କାରଣରୁ ଡ୍ୟାମ୍ରେ ପର୍ଯ୍ୟଟକ ଯାଉଥିବା ଡଙ୍ଗା ବୁଡ଼ି ଯାଇଛି ଏବଂ ସୂଚନା ଅନୁସାରେ ଡଙ୍ଗାରେ 30 ଜଣ ପର୍ଯ୍ୟଟକ ଥିଲେ। ଖମରିଆ ଟାପୁ ନିକଟରେ ଅଚାନକ ଝଡ଼ ତୋଫାନ ହେବାରୁ ଡଙ୍ଗା ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ବୁଡ଼ି ଯାଇଥିଲା। ବାର୍ଗି ଥାନା ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି ଏବଂ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ଖବର ଆସୁଛି। ଅନ୍ୟମାନଙ୍କୁ ଉଦ୍ଧାରକାରୀ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଯେହେତୁ ସନ୍ଧ୍ୟା ସମୟ ହୋଇସାରିଛି ବା ଅନ୍ଧାର ହୋଇସାରିଛି, ତେଣୁ କୋଉଠି ନା କୋଉଠି ବଡ଼ ବାଧା ସୃଷ୍ଟି କରୁଛି। କେନ୍ଦୁଝର କଙ୍କାଳ ବୋହିବା ଘଟଣାରେ ମୃତ କଲରାଙ୍କର ଭାଇ ଜିତୁ ମୁଣ୍ଡାଙ୍କୁ ମିଳିଲା ସବୁ ପ୍ରକାରର ସରକାରୀ ସହାୟତା। ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ ସଂଯୋଗ କଲା ପ୍ରଶାସନ। ମୃତ ଭଉଣୀଙ୍କ ନାଁରେ ଥିବା ଅନ୍ତ୍ୟୋଦୟ ରାସନ କାର୍ଡ ଜିତୁଙ୍କ ନାଁରେ ପରିବର୍ତ୍ତନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଆରଡିସି ସ୍ତରୀୟ ତଦନ୍ତ ହେଲା ଏବଂ ଆରଡିସି ଖୋଲିଦେଲେ କେନ୍ଦୁଝର କଙ୍କାଳ ଲଜ୍ଜାର ସତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ହିଁ କ୍ଷୁବ୍ଧ ହୋଇ ମାଟି ତଳୁ ମୃତଦେହ ଆଣିବାକୁ ବାଧ୍ୟ ହୋଇଥିଲେ ଜିତୁ ମୁଣ୍ଡା। ଡେଥ୍ ସାର୍ଟିଫିକେଟ୍ ଦେବାରେ ବି ଜିତୁଙ୍କୁ ଖର୍ଚ୍ଚାନ୍ତ କରାଯିବା ସହିତ ଏସବୁ ସହି ବଡ଼ ଅବହେଳା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନର ଆଭିମୁଖ୍ୟକୁ ନେଇ ବି କ୍ଷୁବ୍ଧ ହୋଇଛନ୍ତି ଆରଡିସି। ସେପଟେ ଘଟଣାକୁ ନେଇ ତାତିଛି ବିଧାନସଭା।
କେନ୍ଦୁଝର କଙ୍କାଳ ଲଜ୍ଜା ପାଇଁ ବ୍ୟାଙ୍କ ଦାୟୀ। ଆରଡିସି ଖୋଲିଦେଲେ ବ୍ୟାଙ୍କ ବିଫଳତାର କଳା ଚିତ୍ର। ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ ଜିତୁ ମୁଣ୍ଡା, ହେଲେ ନିୟମର ଦ୍ୱାହି ଦେଇ ନିର୍ଦ୍ଦୟ ହୋଇପଡ଼ିଥିଲେ କର୍ମଚାରୀ। ଡେଥ୍ ସାର୍ଟିଫିକେଟ୍ ଦେବାରେ ବି ବଡ଼ ଅବହେଳା। ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିବା କେନ୍ଦୁଝର ପାଟଣା ଗଳିତ ମୃତଦେହ ବୁହା ଘଟଣାର ପ୍ରାଥମିକ ଅନୁସନ୍ଧାନ କରି ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଜିତୁ ମୁଣ୍ଡାଙ୍କ ଘରକୁ ଯିବା ସହିତ ମେଡିକାଲ ଓ ବ୍ୟାଙ୍କକୁ ଯାଇ ତନାଘନା ପରେ ସିଧା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ବ୍ୟାଙ୍କ ସିସିଟିଭିକୁ ପ୍ରାୟ ଘଣ୍ଟାଏ ଘାଣ୍ଟିବା ପରେ କର୍ମଚାରୀଙ୍କ ଅବହେଳା ଜଳଜଳ ଦିଶିଛି। ସେଦିନ 11:26ରେ ଆସି ବ୍ୟାଙ୍କରେ 11:58 ପର୍ଯ୍ୟନ୍ତ ରହିଥିଲେ ଜିତୁ। ସେଇ 32 ମିନିଟ୍ରେ ଚାରିଥର ଭେଟିଥିଲେ ବ୍ୟାଙ୍କ କର୍ମଚାରୀକୁ। ଶେଷରେ ମ୍ୟାନେଜର ନିରାଶ କରି ଫେରାଇ ଦେବାରୁ କ୍ଷୁବ୍ଧ ହୋଇ କଙ୍କାଳ ଆଣିବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ ଏତେ ସବୁ କାଣ୍ଡ ପରେ ବି ମୃତଦେହକୁ ପୋଲିସ ଗାଡ଼ି ନ ଦେବା ଓ ପୁଣି ଥରେ ଭଉଣୀର ଗଳିତ ଶବକୁ ଭାଇ କାନ୍ଧେଇ କାନ୍ଧେଇ ଘରକୁ ଫେରିବା ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି ଆରଡିସି।
ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି, ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। ଚାରିଥର ଖଣ୍ଡେ ବ୍ୟାଙ୍କ ଭିତର ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସେ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି।
ଏତିକିରେ ସରିନି ଜିତୁଙ୍କ ପ୍ରତି ପ୍ରଶାସନିକ ଅବହେଳାର କାହାଣୀ। ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବି ବିଳମ୍ବ ହୋଇଥିବା ଜାଣିବାକୁ ପାଇଛନ୍ତି ଆରଡିସି। କଲରା ମୁଣ୍ଡାଙ୍କର ଜାନୁଆରୀରେ ମୃତ୍ୟୁ ହୋଇଥିବା ବେଳେ ଫେବୃଆରୀରେ ସାର୍ଟିଫିକେଟ୍ ପାଇଁ ପଞ୍ଜୀକରଣ ହୋଇଛି। ଆବଶ୍ୟକ ନଥାଇ ବି ଦିଆଯାଇଛି ଆଫିଡେଭିଟ୍। ଏଥିପାଇଁ ତାଙ୍କୁ କିଏ ଖର୍ଚ୍ଚାନ୍ତ କଲା, କାହିଁକି ସଠିକ୍ ସମୟରେ ମୃତ୍ୟୁ ପ୍ରମାଣପତ୍ର ଦିଆଗଲାନି, ତାର ବି ଖୋଲତାଡ଼ ଚାଲିଛି।
ଅବହେଳା ତ ହେଇଛି, କାରଣ ଯଦି 30 ଦିନରେ ସେମାନେ ଆପ୍ଲାଏ କଲେ ତ ମ୍ୟାକ୍ସିମମ୍ 4 ଫେବୃଆରୀ 4 ଏପ୍ରିଲ ଭିତରେ ମାନେ ଡେଥ୍ ସାର୍ଟିଫିକେଟଟା ପାଇଯିବା କଥା। କିନ୍ତୁ ଏ ମାନେ ଦୁର୍ଭାଗ୍ୟଜନକ ଘଟଣା ହେଇଗଲା ପରେ ଡେଥ୍ ସାର୍ଟିଫିକେଟ ଦିଆହେଲା। ଡେଥ୍ ସାର୍ଟିଫିକେଟ ପାଇଁ ଆଫିଡେଭିଟ୍ ଦରକାର ନାହିଁ। ଆପଣ ଆଫିଡେଭିଟ୍ କାହିଁକି ଦେବେ?
ଆଫିଡେଭିଟ୍ ପାଇଁ ଆପଣ ଗୋଟେ କିଛି ପଇସା ବି ଖର୍ଚ୍ଚ କରିଥିବେ, ସେଇଟାକୁ କିଏ କରେଇବ?
ସେପଟେ ଏ ଘଟଣାକୁ ନେଇ ତାତିଛି ବିଧାନସଭା। ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ନବୀନଙ୍କର ପ୍ରଶ୍ନ ହୋଇଥିବା ବେଳେ ଜବାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଉଥିବା ବେଳେ କ'ଣ କରୁଥିଲେ ନବୀନ?
As a woman's skeleton had to be exhumed by her family and carried to the bank to prove her death in order. Zero accountability of the administration, supported by a completely insensitive state government.
Congress ମହିଳାମାନଙ୍କ ପାଇଁ ଲଢୁଛି ବୋଲିକିରି ଏମାନେ ବିରୋଧ କରୁଛନ୍ତି। ସେତେବେଳେ ଡେଡ୍ ବଡିଟାକୁ କାନ୍ଧରେ ବୋହିକି ନେଲେ କଳାହାଣ୍ଡିରେ, ବର୍ତ୍ତମାନ ମାଟି ତଳୁ ଖୋଳିକିରି କଙ୍କାଳଟାକୁ ନେଲେ। ସମାନ। ବିଜେପି ସମୟରେ ଯୋଉଟା ହଉଛି, କଂଗ୍ରେସ ବିଜେଡି ସମୟରେ ବି ସେଇଟା ସମାନ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଦାନମାଝୀର ଘଟଣା ଘଟିଥିଲା। ସେତେବେଳେ ଏଇ କଥା ଉପରେ ଦିନେ ମଧ୍ୟ ପଦେ ମଧ୍ୟ ତାକୁ ଉଠେଇକି ଯେ ଏଇ ଘଟଣା ଏମିତି ହେଲା, ହବା କଥା ନାହିଁ କି ଚାହାତି ଏତେ ବଡ଼ ଘଟଣାକୁ, ଯାହାକୁ ସାରା ପୃଥିବୀ ବିବିସି ଲଣ୍ଡନଠୁ ଆରମ୍ଭ କରିକି ସମସ୍ତ ଇଣ୍ଟରନ୍ୟାସନାଲ ମିଡିଆ, ନ୍ୟାସନାଲ ମିଡିଆ ସମସ୍ତେ କଭର କରିଥିଲେ, ସେତେବେଳେ ପଦୁଟିଏ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏକି ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ତୁଣ୍ଡରୁ ଗୋଟେ ପଦ ବି ବାହାରି ନଥିଲା।
ସେପଟେ ଭାଇ ଜିତୁ ମୁଣ୍ଡାଙ୍କୁ ଛୁଟୁଛି ସମବେଦନାର ସୁଅ। ବିଭିନ୍ନ ସଂଗଠନ ତରଫରୁ ମିଳୁଛି ଆର୍ଥିକ ସହାୟତା। ଅଲକ ପାଣ୍ଡେଙ୍କ ଦ୍ୱାରା ପ୍ରତିଷ୍ଠିତ ଜଣାଶୁଣା କୋଚିଂ ସେଣ୍ଟର ତରଫରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି।
10 ଲକ୍ଷ ଦେଇଛନ୍ତି।
ତୁମ ବ୍ୟାଙ୍କରେ ଜମା ହେଇଛି ଆକାଉଣ୍ଟରେ?
ଜମା ହେଇଛି।
ଦେଖିଲ?
ହଁ, ଧନ୍ୟବାଦ ଆଜ୍ଞା। ଏତେ ନାହିଁ, ନେବି ନାହିଁ। ଯେତେବେଳେ କାମ ଚଳିବ ସେତେବେଳେ ଆଜ୍ଞା ନେବି, କିନ୍ତୁ ଉଠି ବସି ନାଇଁ ପାରିବି, ଆପଣଙ୍କର ନେଇକି ଯିବେ ସେମାନେ।
ପଇସା ଯେଉଁଟା ଅଛି ଅନଲାଇନ୍ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଆଉ ଏବେ ତା ପାଇଁ ଏଇଟା ଆମର ପାସବୁକ୍ଟା ଅଛି, ଯେଉଁଥିରେ ଅଲରେଡ଼ି ଆମେ ଡିପୋଜିଟ୍ କରିଦେଇଛୁ।
ଆଜି ଜିତୁଙ୍କ ପାଖରେ ବ୍ୟାଙ୍କ ପହଞ୍ଚିଲା, ସାରା ଦୁନିଆରୁ ସମବେଦନା ବି ଆସିଲା। ହେଲେ ସେଦିନ କାହିଁକି ଘଟିଗଲା ଏଭଳି ଅଭାବନୀୟ କାଣ୍ଡ? ପ୍ରାୟ ଅଧଘଣ୍ଟା ଧରି ବି କାହିଁକି ବୁଝାଇ ପାରିଲେନି ବ୍ୟାଙ୍କ କର୍ମଚାରୀ? ଜିତୁ କଙ୍କାଳ ବୋହୁଥିବା ବେଳେ କେଉଁଠି ମରିଗଲା ମାନବିକତା? ସମସ୍ତେ ଦେଖୁଥିଲେ, କିନ୍ତୁ ଅଟକାଉ ନଥିଲେ କାହିଁକି? ମୃତଦେହ ଧରି ଫେରିବା ବେଳେ ଆମ୍ବୁଲାନ୍ସ କି ପୋଲିସ ଗାଡ଼ିଟିଏ ବ୍ୟବସ୍ଥା ହୋଇପାରିଲାନି କ'ଣ ପାଇଁ? ଉଭୟ ପୋଲିସ ପ୍ରଶାସନ ଓ ମାନବିକତା ଉପରେ ଏହା ପ୍ରଶ୍ନଚିହ୍ନ ନୁହେଁ କି? କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିରେ ପୁଣି ମୃଦୁ ଭୂକମ୍ପ। ଗତକାଲି ଭଳି ଆଜି ବି ସନ୍ଧ୍ୟା ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ହଠାତ୍ ମାଟି ଥରିବା ସହିତ ଘରର ଆସବାବପତ୍ର ମଧ୍ୟ 2ରୁ 3 ସେକେଣ୍ଡ ପାଇଁ ଥରିଥିଲା। ଗତକାଲି ମଧ୍ୟ ସନ୍ଧ୍ୟା ପ୍ରାୟ 7:30 ସମୟରେ କଳାହାଣ୍ଡି ଏବଂ ନବରଙ୍ଗପୁରରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଧର୍ମଗଡ଼, କୋକସରା ସମେତ ବିଭିନ୍ନ ବ୍ଲକରେ କିଛି ସେକେଣ୍ଡ ପାଇଁ ଥରିଥିଲା ମାଟି। ଲଗାତାର 2 ଦିନ ଧରି ଭୂକମ୍ପର ଝଟକା ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଆସନ୍ତା ଶନିବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ 2 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବା ପାଇଁ ଯାଉଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ରୋଲ୍ ନମ୍ବରକୁ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 3082ଟି କେନ୍ଦ୍ରରେ ପ୍ରାୟ 5,61,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ଥର ପ୍ରଥମ କରି ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସାରା ରାଜ୍ୟର ସବୁ ସେଣ୍ଟର ଉପରେ ସିଧାସଳଖ ଭାବରେ ନଜର ରଖାଯାଇଥିଲା। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ସରିଲା 4 ଅଭିଯୁକ୍ତଙ୍କର ଦିନିକିଆ ସ୍ପେଶାଲ ରିମାଣ୍ଡର ଅବଧି। ମାଷ୍ଟର ମାଇଣ୍ଡ ଝିଆରୀ ଏବଂ ପୁତୁରା ସହିତ ଝିଆରୀର ବୟଫ୍ରେଣ୍ଡ ଏବଂ ସୁପାରୀ କିଲରକୁ ଦଫା ଦଫାରେ ଜେରା କରିବା ପରେ ପୁଣି ଜେଲ୍ ପଠାଇଛି ଗୋପାଳପୁର ପୋଲିସ। ତେବେ ଘଟଣାରେ ଅନ୍ୟ କିଛି ସମ୍ପର୍କୀୟଙ୍କର ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଥିବାରୁ ଆଗକୁ ଆଉ କ'ଣ କିଛି ଘଟୁଛି କି ବା ଆଉ କିଛି ଜଣ ମଧ୍ୟ ବନ୍ଦା ହେବାର ସମ୍ଭାବନା ରହିଛି।
ସେପଟେ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂର ହେବ ଡିଏନ୍ଏ ଟେଷ୍ଟ।
ବନ୍ଧୁକ ଗୁଳିରେ ନା ନୃଶଂସ ଭାବେ ପିଟି ପିଟି ଠେଙ୍ଗାରେ କେମିତି ହତ୍ୟା କରାଯାଇଛି ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ? ଏଭଳି ପ୍ରଶ୍ନକୁ ନେଇ ସନ୍ଦେହର କୁହେଳିକା ଭିତରେ ଆଜି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗ ମୁଖ୍ୟ କିନ୍ତୁ ଦେଇଛନ୍ତି ବଡ଼ ସଂକେତ। କହିଛନ୍ତି, ଯେହେତୁ ଶବ ବ୍ୟବଚ୍ଛେଦ ବେଳେ ସୁଧୀରଙ୍କ ଶରୀରର କୌଣସି ସ୍ଥାନରେ ଗୁଳିଭେଦର ଚିହ୍ନ ମିଳିନାହିଁ ଓ ପିଞ୍ଜରା ହାଡ଼ ଏବଂ ମସ୍ତିଷ୍କ ଖପୁରୀରେ ଗଭୀର ଆଘାତ ଲାଗିଛି, ତେଣୁ ତାଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟି ପିଟି ମାରି ଦିଆଯାଇଥିବା ଅନୁମାନ କରାଯାଉଛି। ସେଥିପାଇଁ ଅପରାଧ ଓ ଅପରାଧୀ ଭିତରେ ସଂଯୋଗ ସିଦ୍ଧ କରିବାକୁ ସାମ୍ପଲ କଲେକ୍ସନ ଜରୁରୀ। ମୃତ ସୁଧୀରଙ୍କୁ ନୃଶଂସ ଭାବେ ମାଡ଼ ବେଳର ଏକ ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ନିଜକୁ ବଞ୍ଚାଇବାକୁ ଅପରାଧୀଙ୍କ ସହ ସେ ସଂଘର୍ଷ କରିଥାଇପାରନ୍ତି। କେତେବେଳେ ବି ସେ ଠେଙ୍ଗା କିମ୍ବା ହତ୍ୟାକାରୀଙ୍କୁ ଧରିଥାଇପାରନ୍ତି ଅବା ନଖରେ ରାମ୍ପୁଡ଼ି ଥାଇପାରନ୍ତି। ତେଣୁ ଜବତ ଠେଙ୍ଗାରେ କିଛି ପ୍ରମାଣ ଲୁଚିଥାଇପାରେ। ଯେହେତୁ ସୁପାରୀ କିଲର ସୂର୍ଯ୍ୟପ୍ରତାପ ସିଂ ଉପରେ ସନ୍ଦେହ ଅଧିକ ଘନୀଭୂତ ହେଉଛି, ତେଣୁ ତାର ଡିଏନ୍ଏ ଟେଷ୍ଟ କରାଯିବ। ଏଥିପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ସୂର୍ଯ୍ୟପ୍ରତାପକୁ ଅଣାଯାଇ ତାଠୁ ନମୁନା ସଂଗ୍ରହ କରାଯାଇଛି, ଯେଉଁଥିରୁ କିଛି ଆଞ୍ଚଳିକ ଫୋରେନ୍ସିକ୍ ଲ୍ୟାବ୍ ଓ କିଛି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସେ ରିପୋର୍ଟ ଆସିବାକୁ 7ରୁ 15 ଦିନ ଲାଗିଯାଇପାରେ।
ତାର ଏକ୍ସାମିନେସନ କଲା ପରେ ଆମେ କୌଣସି ଜାଗାରେ ସେମିତି ନାହିଁ କି ତାକୁ ଡିସ୍ପୋଜ କରିବାକୁ କୌଣସି ଇନଫ୍ଲାମେବଲ ସବଷ୍ଟାନ୍ସ ପକେଇକି, କେରୋସିନ କି ପେଟ୍ରୋଲ, ନା ନା, ସେମିତି କିଛି ନଥିଲା। ବହୁତ ବ୍ରୁଟାଲି ତାକୁ ଆସଲ୍ଟ କରା ହେଇଥିବାର ସମ୍ଭାବନା ବହୁତ ଅଧିକା। ପଞ୍ଜରା ହାଡ଼ଟା, ଶକ୍ତ ହାଡ଼ଟା, ସେଇଟା ମାନେ 4ରୁ 8 ନମ୍ବର ରିବ୍ସ, ଯୋଉଟା 4 to 8 ribs, thoracic କେଜ୍ର ଲେଫ୍ଟ ସାଇଡଟା ପୁରା ଫ୍ରାକ୍ଚର୍ଡ ଥିଲା। ଲେଫ୍ଟ ସାଇଡ ହେଡ୍ରେ, ମାନେ ଏଇ ଯୋଉ ପ୍ୟାରାଇଟାଲ ରିଜନରେ ବି ତାର ଗୋଟେ ଇଞ୍ଜୁରି ଥିଲା।
ସେପଟେ 9 ଅଭିଯୁକ୍ତଙ୍କ ମଧ୍ୟରୁ ଆଜି 4 ଜଣଙ୍କର ସରିଛି ଦିନିକିଆ ସ୍ପେଶାଲ ରିମାଣ୍ଡ। କେତେବେଳେ ଏକାଠି ତ କେତେବେଳେ ମୁହାଁମୁହିଁ। ଗତକାଲି ଅପରାହ୍ନ 4ଟାରୁ ଆଜି ଅପରାହ୍ନ 4ଟା ଯାଏଁ ଦଫା ଦଫା କରି ଅଜ୍ଞାତ ସ୍ଥାନରେ ଏମାନଙ୍କୁ ହୋଇଛି ଗୁଡ଼େଇ ତୁଡ଼େଇ ଜେରା। ସେମାନେ ହେଲେ ସୁଧୀରଙ୍କ ଝିଆରୀ ନିବେଦିତା ଓ ପୁତୁରା ତୁଷାର ସହ ନିବେଦିତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ ଏବଂ ସୁପାରୀ କିଲର ସୂର୍ଯ୍ୟ ପ୍ରତାପ। ରିମାଣ୍ଡ ସରିବା ପରେ ମେଡିକାଲ ପରୀକ୍ଷା ସାରି ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯେହେତୁ ଏ ମର୍ଡର କେସ୍ରେ କିଛି ସମ୍ପର୍କୀୟଙ୍କର ସମ୍ପୃକ୍ତିର ଗୁପ୍ତ ପ୍ରମାଣ ବି ମିଳିଥିବା ନେଇ ଗଞ୍ଜାମ ଏସ୍ପି ସଂକେତ ଦେଇଥିଲେ, ତେଣୁ ଏଠି ପ୍ରଶ୍ନ, ଆଗକୁ କିଏ ବନ୍ଧା ହେବେ?
ଯେଉଁ ଜିନିଷ ଗୁଡ଼ା ଭାବୁଥିଲୁ ଯେ ଯାହା ଯାହା ହିସାବରେ ଘଟଣା ହେଇଥିବ, ତ ସେ ଘଟଣାକୁ ଲିଙ୍କ କରିବା ପାଇଁ ଯେଉଁ ଆମକୁ ଲିଙ୍କିଂ ଏଭିଡେନ୍ସ ଗୁଡ଼ା ଦରକାର ଥିଲା, ସେଗୁଡ଼ାକୁ ଆମେ ରିମାଣ୍ଡ ଆଣିକି ଏକ୍ଜାମିନେସନ୍ କରିକି ପାଇପାରିଛୁ। ଆଉ ତା ଛଡ଼ା ମଧ୍ୟ ଆହୁରି ବି ପାର୍ଟ ଅଛି, ଯେଉଁଟାକି ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତ ଟିକେ ଆହୁରି ବି ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ବଟ୍ ସୋ ଫାର୍ ଆଉ ଅନ୍ୟ ଆକ୍ୟୁଜ୍ ମାନଙ୍କୁ ବି ମଧ୍ୟ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରୁଛୁ, ସେମାନଙ୍କୁ ମଧ୍ୟ ୟାଙ୍କରି ଜରିଆରେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ପ୍ରୋସେସ୍ ଜାରି ଅଛି, ଆଉ ଫର୍ଦର କିଛି ଇନଫର୍ମେସନ୍ ହେଲେ ଆଗ ଦେବୁ।
ତେଣେ ସୁଧୀର ଅପହରଣ ଓ ହତ୍ୟା ଘଟଣାରେ କିଛି ନୂଆ ତଥ୍ୟ ରଖିଛନ୍ତି ପୋଲିସ ଡିଜି। ଆଜି ସମ୍ବଲପୁରରେ ଡିଜିପି କହିଥିଲେ, ସୁଧୀର ଅପହରଣ ଦିନ ରାତି 8ଟାରେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ହେଲେ ଭୋର 6ଟା ବେଳକୁ ତାଙ୍କୁ ଜଙ୍ଗଲରେ ହତ୍ୟା କରାଯାଇଥିଲା, ଯେଉଁ କାରଣରୁ ପୋଲିସ ପାଖରେ ତଦନ୍ତ ସମୟ ବହୁତ ସୀମିତ ଥିଲା।
ରାତି 8ଟାରେ କେସ୍ ରିପୋର୍ଟ ହେଇଛି और ପରେ ଇନଭେଷ୍ଟିଗେସନରେ जो मैं ଜାଣିଲୁ, ସେ ଯୋଉ ଲୋକକୁ ନିଆ ହେଇଥିଲା, ସେ ସକାଳେ 6ଟା ସୁଦ୍ଧା ସେ ଯୋଉ ତାକୁ ନେଇଥିଲେ, ସେମାନେ ମାରି ଦେଇଥିଲେ ଜଙ୍ଗଲରେ, ତାର ବଡିକୁ ପକାଇ ଦେଇଥିଲେ। ପୋଲିସ ଏଥିରେ ବିଶେଷ ସମୟ ପାଇଲା ନାହିଁ, କିନ୍ତୁ 4-5 ଦିନ ଭିତରେ ସେ ପୁରା ଏଣ୍ଟାୟାର କେସ୍କୁ ଆମେ ୱାର୍କଆଉଟ କରିପାରିଲୁ।
ଏବେ ଦେଖିବାର କଥା, ଅଭିଯୁକ୍ତଙ୍କଠାରୁ କି ସୁରାଗ ପାଉଛି ଗୋପାଳପୁର ପୋଲିସ ଓ ଆଗକୁ କାହାକୁ ବାନ୍ଧୁଛି।
ଏବେ ପ୍ରଶ୍ନ ଉଠୁଛି, ସୁଧୀର ପାତ୍ର ହତ୍ୟା ଘଟଣାର 9 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଲା ପରେ କ'ଣ ତଥ୍ୟ ସେମାନଙ୍କଠାରୁ ଆଦାୟ କରିଛି? ଆଉ ପୋଲିସର ସୂଚନା ମୁତାବକ ଯେଉଁ ଅନ୍ୟ ପରିବାରବର୍ଗ ଏଥିରେ ଜଡ଼ିତ ଅଛନ୍ତି, ପୋଲିସ ସେମାନଙ୍କୁ କେବେ ଗିରଫ କରୁଛି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ତ ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀର ତାଣ୍ଡବ ପ୍ରାୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳିଥିଲା। କାଳବୈଶାଖୀ ପାଇଁ ଭୁବନେଶ୍ୱରରୁ ଫେରିଗଲା ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ କରିପାରିଲା ନାହିଁ ଅବତରଣ। ଅବତରଣ କରି ନ ପାରି ରାୟପୁର ଗଲା ଇଣ୍ଡିଗୋ ବିମାନ। ରାୟପୁର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ପବନ ଯୋଗୁଁ ଲ୍ୟାଣ୍ଡିଂ କରିବାରେ ସମସ୍ୟା ଦେଖାଦେଇଛି, ଯାହାଫଳରେ ବିମାନଟି ଫେରିଯାଇଛି। ପାଗ ସୁଧୁରିବା ପରେ ଭୁବନେଶ୍ୱର ଫେରୁଥିବା ସୂଚନା ମିଳିଛି। କୋଲକାତାରୁ ଆସୁଥିବା ଆଉ ଏକ ଫ୍ଲାଇଟ୍ ମଧ୍ୟ 2 ଘଣ୍ଟା ବିଳମ୍ବ ହୋଇଛି। ସେନେ ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ପାଇଲେ ଏବଂ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିଛି, ଖାସ କରି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିପାରିଲା ନାହିଁ, ଗୋଟିଏ ଫ୍ଲାଇଟ୍ ଫେରିଯାଇଛି, କୋଲକାତାରୁ ଆସୁଥିବା ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଆସୁଛି। ଡିଟେଲ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ ଯେ ରାଜଧାନୀର ଭୁବନେଶ୍ୱର ସନ୍ଧ୍ୟା ସମୟରେ କୋଉଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିଲା, ବର୍ଷା ଦେଖିବାକୁ ମିଳୁଥିଲା, ପବନ ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଯାହାକି ମାରୁଥିଲା। ଏ ତ ଏଇ ସମୟରେ ଯାହାକି ହାଇଦ୍ରାବାଦରୁ ଇଣ୍ଡିଗୋ ବିମାନ ଭୁବନେଶ୍ୱର ଆସୁଥିଲା, ଯାହାକି ସମୟ ରହିଥିଲା ପାଖାପାଖି 8:30 ସମୟରେ ଅବତରଣ କରିବାର ଥିଲା। ଯେହେତୁ ଯେଉଁଭଳି ଭାବରେ ବର୍ଷା ବିପତ୍ତି ଦେଖିବାକୁ ମିଳୁଥିଲା, ଯାହାଫଳରେ ଅବତରଣ କରି ନପାରି ରାୟପୁର ଫେରି ଯାଇଥିଲା। ସେଠି ମଧ୍ୟ ଜରୁରୀ ଅବତରଣ କରିଥିଲା। କିଛି ସମୟ ପରେ ଯାହାକି ସ୍ୱାଭାବିକ ହେବା ପରେ ସିଧାସଳଖ ଯୋଉ ଏଠି ସହିତ କନେକ୍ଟିଭିଟି ହେବା ପରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ଆସି ଅବତରଣ କରିଥିବା ନେଇ ଯାହାକି ସୂଚନା ରହିଛି। ଯାହାକି ଆମେ ମଧ୍ୟ ଅପେକ୍ଷା କରୁଛୁ, ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସେ ମଧ୍ୟ ସେ କଥା ସ୍ପଷ୍ଟ ଭାବେ କହିଥିଲେ ରାୟପୁର ପଳେଇ ଯାଇଥିଲା। ଆଉ କିଛି ସମୟ ପରେ ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା ପରେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କେତେଟା ଏକ୍ଜାକ୍ଟ କେତେ ସମୟରେ ଭୁବନେଶ୍ୱରରେ ଅବତରଣ କରିବାର ଥିଲା, କେତେ ସମୟ ଚକ୍କର କାଟିଲା ପରେ ପରବର୍ତ୍ତୀ ସମୟରେ କଣ ଏମିତି ଲ୍ୟାଣ୍ଡିଂର ଅସୁବିଧା ହେଲା ଯାହାଫଳରେ ସେମାନେ ରାୟପୁର ଗଲେ, ରାୟପୁରରେ କେତେ ସମୟ ରହିଲେ, ରାୟପୁର ପୁଣି ଥରେ କେତେବେଳେ ଲ୍ୟାଣ୍ଡିଂ କଲେ, ବିଶଦ ଭାବରେ ଡିଟେଲ୍ସ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିପାରିବା, ଯେତେବେଳେ କାଳବୈଶାଖୀର ବର୍ଷାର ବିପତ୍ତି ବା ତାଣ୍ଡବ ଦେଖିବାକୁ ମିଳିଥିଲା, ଆକାଶରେ ବାଦଲ, ଘଡ଼ଘଡ଼ି, ବିଜୁଳି, ପବନ ମଧ୍ୟ ବହୁଥିଲା, ଯାହାଫଳରେ ଅବତରଣ କରିପାରୁନଥିଲା। ରାୟପୁର ଯାଇଥିଲା, ରାୟପୁରରୁ ପୁଣି ଥରେ ଭୁବନେଶ୍ୱର।
ତ ଭୁବନେଶ୍ୱରରେ ଯେ ଦେଖିବା କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଲା ଏବଂ ଏହାର ପ୍ରଭାବ ବିମାନ ସେବାରେ ପଡ଼ିଛି ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା କଥା ଯେଉଁ ବିମାନ ରାୟପୁର ଫେରିଗଲା ଏବଂ ରାୟପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା, ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରକୁ ଫେରିଥିବା ସୂଚନା ମିଳୁଛି। ସେପଟେ କୋଲକାତାରୁ ମଧ୍ୟ ଏକ ବିମାନ ବିଳମ୍ବରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।